ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ହିଁ ଏହା ସ୍ପଷ୍ଟ ହେବ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ବା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭାଗ୍ୟ କେଉଁ ଆଡ଼କୁ ଯାଉଛି। ଏକଥା ଏଇଥିପାଇଁ କହୁଛୁ ଯେ ଯଦି ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରୁ ଯଦି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଦ ପଡ଼ିକି ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ଅଶ୍ୱିନୀ ବୈଷ୍ଣବଙ୍କୁ ନିଆଯାଏ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଦଳରେ ଗୋଷ୍ଠୀ କନ୍ଦଳ ଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦଳ ଚାଲୁଥିବା କଥା କୁହାଯାଉଥିବା ବେଳେ ଆଉ ଏକ ପାରାଲାଲ ସଂଗଠନ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ମୁଣ୍ଡ ଟେକିଛି, ତାହା କେତେ ଦୂର ପ୍ରଶମିତ ହେଉଛି, ତାହାରି ଉପରେ ନଜର ରହିବ। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରିମଣ୍ଡଳ ଯେଉଁଭଳି ଭାବେ ଅଛି ସେଭଳି ଭାବେ ରହିବ, କିନ୍ତୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସ୍ଥାନରେ ଯଦି ବୈଜୟନ୍ତ ବାବୁଙ୍କୁ ନିଆଯାଏ, ତାହେଲେ ସମ୍ଭବତଃ ଭାରତୀୟ ଜନତା ପାର୍ଟିର ଭାଗ୍ୟ ଏତେ ଉଜ୍ଜଳ ହେଇପାରିବ ନାହିଁ। ଏଇଥିପାଇଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ସାଥିରେ ବୈଜୟନ୍ତ ପଣ୍ଡା ମହୋଦୟ ଯେଉଁ ଗୋଷ୍ଠୀରେ ଅଛନ୍ତି, ସେ ଗୋଷ୍ଠୀ ସାଥିରେ ତାଳମେଳ ରହୁନାହିଁ। ଖାସ୍ ସେଇ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଆସନ୍ତା ଦିନରେ ସ୍ଥିତି କ'ଣ ରହିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ନିର୍ଭର କରୁଛି। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଥିରେ ଯେଉଁଭଳି ଭାବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଥିଲେ, ଯଦିଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ପରବର୍ତ୍ତୀ ସମୟରେ ଏତେ ଚିନ୍ତା କଲେ ନାହିଁ, କିନ୍ତୁ ପ୍ରଥମେ ପ୍ରଥମେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଲୋକପ୍ରିୟତାକୁ ଦେଖିକି ଧର୍ମେନ୍ଦ୍ର ପ୍ରଧାନଙ୍କ ମନରେ ଅସନ୍ତୋଷ ରହିଲା। ଏହା ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳିଲା। କିନ୍ତୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କେବେ ବି ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ନାରେ ଯେଉଁ ଟକରା ଟକରି ଭଳି ପରିସ୍ଥିତିର ସାମ୍ନା କରିନାହାନ୍ତି। କିନ୍ତୁ ଅନ୍ୟ କେହି ବି ନେତା ଯଦି ବୈଜୟନ୍ତ ପଣ୍ଡା ବି ଆସନ୍ତି, ତାହେଲେ ବୈଜୟନ୍ତ ପଣ୍ଡାଙ୍କ ସାଥିରେ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି, ସୁରେଶ ପୂଜାରୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ଯେଉଁ ସବୁ ନେତା ରହିଲେ, ଯେଉଁମାନେ ଧର୍ମେନ୍ଦ୍ରଙ୍କ ବିରୋଧୀ, ସେମାନେ ଆଉ ଏକ ପାରାଲାଲ ସଂଗଠନ ତିଆରି କରିବେ ବା ଆଉ ଏକ ପାରାଲାଲ ସଂଗଠନକୁ ନେଇକି ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏସବୁ ଦୃଷ୍ଟିକୋଣରୁ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ କେଉଁ ନେତା ସାମିଲ ହେଉଛନ୍ତି, କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଏସବୁ କିଛିର ଗୁରୁତ୍ୱ ରହିଛି। ତେବେ ଦେଖାଯାଉ, ଆଉ ମାତ୍ର ଗୋଟିଏ ଦିନ କିମ୍ବା 2 ଦିନ ପରେ ଓଡ଼ିଶାରୁ କେଉଁ କେଉଁ ନେତାଙ୍କୁ ନରେନ୍ଦ୍ର ମୋଦି ଭରସା କରୁଛନ୍ତି, କାହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ସେ ହିସାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ କେଉଁଆଡ଼େ ନେବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ତାରି ଉପରେ ସମସ୍ତଙ୍କର ନଜର ରହିଛି।